ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଆଉଁରି ଗ୍ରାମପଞ୍ଚାୟତର ଆଉଁରି ଉପ୍ରା ବିଦ୍ୟାଳୟରେ ଜାତିର ପିତା ମହାତ୍ମା ଗାନ୍ଧୀଙ୍କର ପ୍ରତିମୂର୍ତ୍ତିକୁ ଶୁଭ ଉନ୍ମୋଚନ କରିଥିଲେ ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀର ସମ୍ମାନୀୟ ବିଧାୟିକା ଶ୍ରୀମତୀ ପ୍ରମିଳା ମଲ୍ଲିକ। ଉକ୍ତ ଦିବସରେ ଆଉଁରି ଗ୍ରାମପଞ୍ଚାୟତର ନବନିର୍ମିତ କଲ୍ୟାଣ ମଣ୍ଡପକୁ ଫିତା କାଟି ପ୍ରଦୀପ ପ୍ରଜ୍ୱଳନ କରି ଶୁଭ ଉଦ୍ଘାଟନ କରିବା ପରେ ବିଜୁ ଜନତା ଦଳ ବିଞ୍ଝାରପୁର ବ୍ଲକର ସଭାପତି ତଥା 28 ନମ୍ବର ଜୋନ୍ର ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ଏବଂ ଆଉଁରି ଗ୍ରାମପଞ୍ଚାୟତର ପୂର୍ବତନ ସରପଞ୍ଚ ଶ୍ରୀଯୁକ୍ତ ଖଗେଶ୍ୱର ମହାନ୍ତି ଓ ବର୍ତ୍ତମାନର ସରପଞ୍ଚ ଶ୍ରୀଯୁକ୍ତ ସମରେନ୍ଦ୍ର ସାହୁଙ୍କ ଦ୍ୱାରା ଆୟୋଜିତ ସଭାରେ ମୁଖ୍ୟ ଅତିଥି ଓ ବକ୍ତା ଭାବରେ ଯୋଗଦେଇ ନିଜର ଦାୟିତ୍ୱ ନିର୍ବାହ କରିଥିଲେ। ଏହି ସଭାରେ ଶିକ୍ଷାବିତ୍ ତଥା ଅବସରପ୍ରାପ୍ତ ଶିକ୍ଷକ ଶ୍ରୀଯୁକ୍ତ ମଦନ ମୋହନ ବାଇ ସଭାପତିତ୍ୱ କରିଥିବା ବେଳେ ବ୍ଲକ ଚେୟାରମ୍ୟାନ୍ ନନ୍ଦକିଶୋର ସାମଲ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। ଅନ୍ୟ ଅତିଥିମାନଙ୍କ ମଧ୍ୟରେ ବିଜେଡି ଯୁବନେତା ନାରାୟଣ ମହାନ୍ତି, ମୁରଲୀ ବେହେରା ଓ ଆହୁରି ଅନେକ ଯୋଗଦାନ କରିଥିଲେ। ଉକ୍ତ ସଭାରେ ସମ୍ମାନୀୟ ମୁଖ୍ୟମନ୍ତ୍ରୀଙ୍କ ବିଭିନ୍ନ ଜନକଲ୍ୟାଣ ଯୋଜନା ବିଷୟରେ ଜନସାଧାରଣଙ୍କୁ ଅବଗତ କରାଇଥିଲେ। ବିଜୁ ସ୍ୱାସ୍ଥ୍ୟ ସ୍ମାର୍ଟ କାର୍ଡ ମାଧ୍ୟମରେ କିପରି ଗରିବ ଜନସାଧାରଣ ଉପକୃତ ହୋଇପାରିବେ, ସେ ବିଷୟରେ ବକ୍ତାମାନେ ବକ୍ତବ୍ୟ ରଖିଥିଲେ। ସର୍ବଶେଷରେ ବିଧାୟିକା ମହୋଦୟା ବିଜୁ ସ୍ୱାସ୍ଥ୍ୟ ସ୍ମାର୍ଟ କାର୍ଡ ବଣ୍ଟନର ଶୁଭାରମ୍ଭ କରିଥିଲେ। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକରୁ ସରୋଜ ସାହୁଙ୍କ ସହିତ ଶ୍ରୀକ୍ଷେତ୍ର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ। ବିଜୁ ସ୍ୱାସ୍ଥ୍ୟ କାର୍ଡ ବଣ୍ଟନ କରାଗଲା, ସେ ବିଷୟରେ ଆପଣ କିଛି ସମ୍ୟକ ସୂଚନା ଦେବେ।
ଆଜି ଆହୁରି ପଞ୍ଚାୟତରେ ଯେଉଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ବଣ୍ଟା ଯାଇଛି, ଲୋକମାନଙ୍କ ମନ ଭିତରେ ବହୁତ ଉତ୍ସାହ ଅଛି। ସେମାନେ ବହୁତ ସଂଖ୍ୟାରେ ଆସିଛନ୍ତି, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ନେବେ ଏବଂ ସେମାନେ ତାଙ୍କ ପରିବାରର ଚିକିତ୍ସା ସୁବିଧା ତାଙ୍କ ପରିବାର ସଦସ୍ୟମାନଙ୍କୁ ଯୋଗାଇବେ।
ମ୍ୟାଡ଼ାମ, ଆଜି
ଲୋକମାନଙ୍କ ମନ ଭିତରେ ବହୁତ ଉତ୍ସାହ ଅଛି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ନେବା।
ମ୍ୟାଡ଼ାମ, ଆଜି ତିନିଟି ପ୍ରକଳ୍ପ ଆପଣ ଆଜି ଉଦ୍ଘାଟନ କରିଛନ୍ତି ଆଉଁରି ପଞ୍ଚାୟତ। ଏହାପରେ ଆପଣ କ'ଣ, ମାନେ ଆଉଁରି ପଞ୍ଚାୟତବାସୀ ମାନେ ଆପଣଙ୍କ ଠାରୁ ଆଉ କ'ଣ ଆଶା କରୁଛନ୍ତି?
ଲୋକମାନେ ଆଶା କରୁଛନ୍ତି ଆମର ପିଇବା ପାଣି ମେଗା ୱାଟର ସପ୍ଲାଏ ଆରମ୍ଭ ହେବ, ପିଇବା ପାଣି ଆଶା କରୁଛନ୍ତି। ଇରିଗେସନ ଯେଉଁ ଆପଣଙ୍କର ବିଲବାଡ଼ିରେ ଲିଫ୍ଟ ଇରିଗେସନ ଆଶା କରୁଛନ୍ତି, ଲେଖିକି ଦେଇଛନ୍ତି, ତାକୁ ତୁରନ୍ତ କରାଯିବ, ବ୍ୟବସ୍ଥା କରାଯିବ।
ବଣ୍ଟନ କାର୍ଯ୍ୟକ୍ରମ ଆଜି ଅନୁଷ୍ଠିତ ହୋଇଥିଲା। ଏଥିରେ ଆଉଁରି ପଞ୍ଚାୟତର ସମସ୍ତ ଜନସାଧାରଣ ବହୁତ ଖୁସି ଯେ କି ନବୀନ ପଟ୍ଟନାୟକଙ୍କର ଏଇ ଯେଉଁ ଲୋକାଭିମୁଖୀ କାର୍ଯ୍ୟକ୍ରମ, ଯେ କି ଗୋଟେ ସାଧାରଣ ଗରିବ ଲୋକ ଯେଉଁ ବେମାର ପଡ଼ିଲେ ପଇସା ପତ୍ରର ଅଭାବ ପାଇଁ କୌଣସି ମେଡ଼ିକାଲକୁ ଯାଇପାରୁନଥିଲା କି ବଡ଼ ମେଡ଼ିକାଲକୁ ଯାଇପାରୁନଥିଲା, ଆଜି ସେ କାର୍ଡ଼ ବଳରେ ଆମେ ଆପୋଲୋ, କଳିଙ୍ଗ, ଆର୍ମି, ଯେତେ ପ୍ରକାର ବଡ଼ ବଡ଼ ହସ୍ପିଟାଲ ଚେକଅପ୍ କରାହେଇଛି, ସେଠି ଯାଇକି ଆମେ ଦେଖାଇ ପାରିବୁ।